ବିଜୁ ଜନତା ଦଳ ଜିଲ୍ଲାର 6ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏଯାଏ କିନ୍ତୁ କୋରେଇ ଆସନ ପାଇଁ ନିଷ୍ପତ୍ତି ନେଇପାରୁନି। ଯଦିଓ ଆଶାୟୀ ଅନେକ, ହେଲେ କୋରେଇର ପୂର୍ବତନ ବିଧାୟକ ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କ ନାମକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୋରେଇ ପାଇଁ ଟିକେଟ୍ ଦୌଡ଼ରେ ଥିବା ଆକାଶ ନିରାଶ ହେବା ପରେ ଏବେ ଦଳ ଛାଡ଼ି ବିଜେପିରେ ପ୍ରାର୍ଥୀ। ଆଉ ବର୍ତ୍ତମାନ ବିଧାୟକ ଅଶୋକ ମଧ୍ୟ ଏଯାଏଁ ଆଶା ହରାଇ ନାହାନ୍ତି। କିନ୍ତୁ ଆକାଶ ଦଳ ଛାଡ଼ିବା ପରେ ଏ ଆସନକୁ ନେଇ ସ୍ଥିତି ବିବାଦୀୟ ହୋଇପଡ଼ିବା ପରେ ଏବେ ସନ୍ଧ୍ୟାରାଣୀଙ୍କ କଥା ଆସୁଛି। ଆକାଶଙ୍କ ଦଳ ଛାଡ଼ିବା ପରେ ଚର୍ଚ୍ଚା ହେଲା ବବିଙ୍କ ସାନ ଭାଇ ଲଲ ହୁଏତ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଡାନିଙ୍କ ଅଭିନେତ୍ରୀ ପତ୍ନୀ ଚିଲ୍କିଙ୍କ କଥା ଆସିବା ପରେ ସେ ଚର୍ଚ୍ଚାରେ ରୋକ ଲାଗିଲା। ମଝିରେ ଶୁଣିବାକୁ ମିଳିଲା ଗୋଟିଏ ପରିବାରରୁ ଦୁଇଟି ଟିକେଟ୍ ବିବାଦକୁ ନଯାଇ ଦଳ ହୁଏତ ଏଠାରେ କେହି ଜଣେ ବବିଙ୍କ ବିଶ୍ୱସ୍ତକୁ ପ୍ରାର୍ଥୀ କରିପାରେ। ହେଲେ ସବୁ ଭିତରେ ଆକାଶଙ୍କ ପ୍ରତି ବଢ଼ୁଥିବା ଜନସମର୍ଥନକୁ ପ୍ରତିହତ କରିବାକୁ ହେଲେ ଏବେ ବିଜେଡି ପାଖରେ ଶେଷ ବିକଳ୍ପ ହୋଇ ଠିଆ ହୋଇଛନ୍ତି ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀ ଦାସ ସ୍ୱର୍ଗତ ଅଶୋକ ଦାସଙ୍କ ଧର୍ମପତ୍ନୀ। ସ୍ୱର୍ଗତ ଦାସଙ୍କ ପରିବାରର କୋରେଇ ସହ ଦୀର୍ଘ 40 ବର୍ଷରୁ ଅଧିକ ସମ୍ପର୍କ। ସନ୍ଧ୍ୟାରାଣୀ ପ୍ରତ୍ୟକ୍ଷ ରାଜନୀତିର ଅନୁଭବ ନଥାଇପାରେ, ହେଲେ କୋରେଇ ରାଜନୀତିକୁ କିନ୍ତୁ ସେ ଖୁବ୍ ପାଖରୁ ଦେଖିଛନ୍ତି। ସ୍ୱର୍ଗତ ଅଶୋକ ଦାସଙ୍କ ରାଜନୈତିକ ଜୀବନର ପ୍ରତ୍ୟେକଟି ଫର୍ଦ୍ଦକୁ ଭଲ ଭାବରେ ପଢ଼ିଥିବା ସନ୍ଧ୍ୟାରାଣୀ ଏବେ ବିଜେଡି ସାଂଗଠନିକ ସମ୍ପାଦକ ବବିଙ୍କ ମା ଭାବରେ ସବୁ ଅଳି ଅର୍ଦ୍ଦଳିକୁ ବୁଝୁଛନ୍ତି। କୋରେଇବାସୀଙ୍କ ସ୍ୱର୍ଗତ ଅଶୋକ ଦାସ ଆଉ ବବିଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନକୁ ପୁଞ୍ଜି କରି ଯଦି ସନ୍ଧ୍ୟାରାଣୀ ମଇଦାନକୁ ଓହ୍ଲାନ୍ତି, ତାହେଲେ ବିଜୟର ରାସ୍ତା ବିଜେଡି ପାଇଁ ସହଜ ହୋଇପାରେ। ତେବେ ଏ ସମସ୍ତ ଚର୍ଚ୍ଚା ମଧ୍ୟରେ ଦଳ ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବି ସମସ୍ତଙ୍କ ନଜର। Bureau report, Jajpur news.